ଆପଣ ଯୋଉ କହୁଛନ୍ତି ଭଗବାନ ବଞ୍ଚେଇବା କଥା, ସେ 150 ଲୋକଙ୍କୁ ତ ଭଗବାନ ବଞ୍ଚେଇ
ପାରିଥାନ୍ତେ, କିନ୍ତୁ ସେଇଟା ଭଗବାନଙ୍କ କାଲକୁଲେସନ। ସବୁ ଜିନିଷ ଭଗବାନଙ୍କ କାଲକୁଲେସନରେ ହେଉଛି। ସାଇନ୍ସ ବି ମାନୁଛି, ସାଇନ୍ସ ବି ମାନୁଛି ଯେ ସବୁ ଜିନିଷ କଣ୍ଟ୍ରୋଲ କରୁଛନ୍ତି ଭଗବାନ। କ'ଣ ତାଙ୍କର ଲୀଳା ଥିବ, କରିଥିବେ କ'ଣ ପାଇଁ ସେ ଜିନିଷ କିଏ ଜାଣିଛି।
ନାଇଁ, ଇଏ ବହୁତ କିଛି ଚାଲିଛି ଆଗରୁ। ମାନେ ସେ ଯେଉଁ କହୁନାହାନ୍ତି ଯେମିତି ଆମେ କାହାକୁ କିଛି କରିବା ପାଇଁ ହେଲା, ମାନେ ଆଜିକାଲି ସେ ହାତରେ କରିବା ଦରକାର ନାହିଁ, ହାତରେ ଲୋକ କରିକିରି ସାରୁଛନ୍ତି, ସେ ସେଇଭଳିଆ ବି ଚାଲିଛି। ତାପରେ ପୁରୁଣା ଜିନିଷ ସବୁ ମାନେ ଖିଆଲ ରଖୁନାହାନ୍ତି, ସେଥିପାଇଁ ବି ସେଭଳିଆ କିଛି ପରିସ୍ଥିତି ଆସେ। ଯେଉଁ ଏସବୁ ଯୋଗ ସକାଶେ ଏସବୁ ଜିନିଷ ଘଟଣା ଘଟେ।
ଭୟ ତ ଲାଗୁଛି, କିନ୍ତୁ ଜଗନ୍ନାଥ ମହାଦେବଙ୍କ ଉପରେ ଯେଉଁ ଭରସା ବିଶ୍ୱାସ ଅଛି, ସେ ଭକ୍ତିକୁ ନେଇକି ଆମେ ଯାଉଛୁ। ତ ଯାହା ବି ହବ ମହାଦେବ ବୁଝିବେ। ନାଇଁ, ଡର ଲାଗୁଥିଲା, ହଲୁଥିଲା ମଝିରେ, ଏଇ ସାଇଡ୍ ଆଡ଼େ ଅଧିକା ହଲୁଛି, ମଝିରେ କମ୍ ହଲୁଛି, କିନ୍ତୁ ସାଇଡ୍ରେ ଅଧିକା ହଲୁଛି ଆଜ୍ଞା। ଏ ଧବଳେଶ୍ୱର ବାବା ମାନେ କଳା ବଳଦକୁ ଧଳା କରିଦେଇଥିଲେ, ତ ଇଏ କ'ଣ ବିପଦ?
କାଲି କଣ ଯୋଉ କହୁଛନ୍ତି ଭଗବାନ ବଞ୍ଚେଇବା କଥା, ସେ 150 ଲୋକଙ୍କୁ ତ ଭଗବାନ
ବଞ୍ଚେଇ ପାରିଥାନ୍ତେ, କିନ୍ତୁ ସେଇଟା ଭଗବାନଙ୍କ କାଲକୁଲେସନ। ସବୁ ଜିନିଷ ଭଗବାନଙ୍କ କାଲକୁଲେସନରେ ହେଉଛି। ସାଇନ୍ସ ବି ମାନୁଛି, ସାଇନ୍ସ ବି ମାନୁଛି ଯେ ସବୁ ଜିନିଷ କଣ୍ଟ୍ରୋଲ କରୁଛନ୍ତି ଭଗବାନ। କ'ଣ ତାଙ୍କର ଲୀଳା ଥିବ, କରିଥିବେ କ'ଣ ପାଇଁ ସେ ଜିନିଷ କିଏ ଜାଣିଛି।
କିନ୍ତୁ ଆମେ ଏଇ ଜାଗାରେ ସୁରକ୍ଷିତ ସଚେତନ ହବା ଦରକାର ନା ନାଇଁ?
ସଚେତନ ହବା ଦରକାର। ଏତେ ଲୋକ ଲାଇନରେ ଯିବା ଦରକାର, ବେଲାଇନ ହେଇକି ଅଧିକା ଲୋକ ଯିବାଟା ବହୁତ ବିପଦପୂର୍ଣ୍ଣ।
ନାଇଁ, କାଲି ଆମର ବିଶେଷଜ୍ଞ ଦଳ ଯାଞ୍ଚ କଲା ପରେ ଦିନମାନ ସାରା ଯାଞ୍ଚ କରିଥିଲେ ଏବଂ ତାପରେ ଆଡ଼ଭାଇଜରୀ ଜାରି କରିଥିଲେ ଯେ ଆମର ଯେଉଁ 600 କାପାସିଟି ଥିଲା ତାକୁ 200କୁ କମେଇ ଦିଆଯାଇଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି ଭକ୍ତମାନଙ୍କୁ ଯେ କେହି ପ୍ୟାନିକ୍ ହେବେ ନାହିଁ, କେହି ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। କିନ୍ତୁ ଯେହେତୁ ମାନେ କାପାସିଟି କମିଯାଇଛି, ତେଣୁ ଭକ୍ତ ସଂଖ୍ୟା କମିଯିବା ଆବଶ୍ୟକତା ଅଛି, ଏକ ତୃତୀୟାଂଶକୁ କମିଯିବ। ତେଣୁ ଭକ୍ତମାନେ ଯେଉଁମାନେ ନିହାତି ଆବଶ୍ୟକତା ଅଛି, ଯେଉଁମାନେ ହବିଷ କରିଛନ୍ତି ବା ଯେଉଁମାନେ ବଡ଼ଓଷା କରିଛନ୍ତି, ସେଇ ଭକ୍ତମାନେ ଆସନ୍ତୁ। ସାଧାରଣ ଭକ୍ତମାନେ ଯେଉଁମାନେ ଅନ୍ୟ ଦିନେ ଦର୍ଶନ କରୁଛନ୍ତି ବା ଅନ୍ୟ ଦିନ ଦର୍ଶନ କଲେ ଚଳିବ, ଯେହେତୁ ଆଗକୁ ଆମର ସବୁଦିନିଆ ପୋଲ 3 ମାସ ଭିତରେ ସରିଯିବ, ତେଣୁ ସେମାନେ ସେତେବେଳକୁ ଦର୍ଶନ କରିପାରିବେ ବା ଆ ପରେ ବଡ଼ଓଷା ପରେ ବି ଦର୍ଶନ କରିପାରିବେ। ତେଣୁ ସେଇ ଭକ୍ତମାନଙ୍କୁ ମୋର ଅନୁରୋଧ, ସେମାନେ ଅଯଥା ଆସିକରି ଗହଳି କରନ୍ତୁ ନାହିଁ ଏବଂ ଯେଉଁ ଭକ୍ତମାନଙ୍କର ନିହାତି ଆବଶ୍ୟକତା ଅଛି, ଯେଉଁମାନେ ବଡ଼ଓଷା କରିଛନ୍ତି ବା ଯେଉଁମାନେ ହବିଷ କରିଛନ୍ତି, ସେମାନେ ଆସନ୍ତୁ। ଏବଂ ଯେଉଁମାନେ ବି ଆସିବେ ସେମାନଙ୍କୁ ମୋର ଅନୁରୋଧ ଯେ ସେମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରିବେ। ଆମେ ପର୍ଯ୍ୟାୟକ୍ରମେ ପ୍ରତି 5 ମିନିଟ୍ରେ ଶହେ ଶହେ ଲୋକଙ୍କୁ ଛାଡ଼ିବୁ ବ୍ରିଜ୍ ମାଧ୍ୟମରେ। ବଡ଼ ଓଷାରେ ଆମେ ଯାହା ଦେଖିଛୁ, ଦୈନିକ 30-35 ହଜାର ଲୋକ ଯାଆନ୍ତି, କିନ୍ତୁ ଆମେ ଯେତେବେଳେ ରେଷ୍ଟ୍ରିକ୍ସନ୍ କରିଦେଉଛୁ 200କୁ, ତେଣୁ ସେଠି ଆମର ଯଦି ଆମେ ହିସାବ କରିବା, ମାନେ ପ୍ରତି 5 ମିନିଟ୍ରେ 100, ତାହେଲେ ଘଣ୍ଟାକୁ 1200 ଲୋକ ଯିବେ ଏବଂ 8 ଘଣ୍ଟା 10 ଘଣ୍ଟା ଯଦି ଲୋକ ଯିବେ ତାହେଲେ ସେଇ 12,000 10-12 ହଜାର ଲୋକ ଯିବେ। ଏବଂ ଡଙ୍ଗା ଆମେ ପକାଇବା ବ୍ୟବସ୍ଥା କରୁଛୁ ପଞ୍ଚୁକକୁ, ଯେଉଁଥିରେ 5-6 ହଜାର ଖଣ୍ଡେ ଯିବେ, ଏମିତି 15ରୁ 20 ହଜାର ଖଣ୍ଡେ ଲୋକ ଯାଇପାରିବେ। ଲୋକ ତ ଆମେ ଏକ୍ସପେକ୍ଟ କରୁଛୁ ଏବଂ ଲୋକ ଉତ୍ସାହିତ ଥିଲେ ଆସିବା ପାଇଁ, କିନ୍ତୁ ଏଇ ଯେଉଁଟା ଅନିଚ୍ଛାକୃତ ଅସୁବିଧା ଅଛି ତାକୁ ଦୃଷ୍ଟିରେ ରଖି ମୋର ଆପଣମାନଙ୍କ ମାଧ୍ୟମରେ ଅନୁରୋଧ ଯେ ସମସ୍ତେ ଏଇଟାକୁ ହୃଦୟର ସହିତ ଗ୍ରହଣ କରିବେ ଏବଂ ସହଯୋଗ କରିବେ ଏବଂ ଯେଉଁମାନଙ୍କର ନିହାତି ଆବଶ୍ୟକତା ଅଛି ସେମାନେ ଆସିବେ, ଯେଉଁମାନେ ନ ଆସିଲେ ଚଳିବ, ସେମାନେ ବରଂ ଆଭଏଡ଼ କରି ରହିଯିବା ଭଲ। ପରେ 3 ମାସ ପରେ ଆମର ସବୁଦିନିଆ ବ୍ରିଜ୍ ହେଲେ ଆସିବେ, ଦର୍ଶନ କରିବେ, ଭଲ କରି ବାବାଙ୍କର ଆଶୀର୍ବାଦ ନେବେ। ବ୍ରିଜ୍ର ଆପଣମାନେ ଭଲି ଭାତି ଜାଣିଛନ୍ତି, ପ୍ରତ୍ୟେକ ଦିନ ଏଠି ବ୍ରିଜ୍ ଗ୍ରୀସିଂ ହୁଏ, ମେଣ୍ଟେନାନ୍ସ ଚାଲେ, ସବୁଦିନ ଚାଲିଛି, ମେଣ୍ଟେନାନ୍ସରେ କୌଣସି ଅବହେଳା ହେଇନି। କିନ୍ତୁ ମେଣ୍ଟେନାନ୍ସ ଚାଲିଥିବା ସତ୍ତ୍ୱେ ବି ପରଦିନ ରାତିରେ ଆମକୁ ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ୍ ଆସିଲା, ଯେଉଁଥିପାଇଁ ଆମେ ଚିନ୍ତା କଲୁ ଏବଂ ସାଙ୍ଗେ ସାଙ୍ଗେ ଆମେ ବିଶେଷଜ୍ଞ ଦଳକୁ ଆଣିକରି ଯାଞ୍ଚ କରାଇଲୁ। ତେଣୁ ଏଇଟା ଯେହେତୁ ଲୁହାରେ ତିଆରି ହେଇଛି, କେଉଁ ମୁହୂର୍ତ୍ତରେ ବି ଅସୁବିଧା ଆସିପାରେ, ତେଣୁ ତାକୁ ଆମେ ଦୃଷ୍ଟିରେ ରଖି ଆମେ ସବୁବେଳେ ସଜାଗ ଅଛୁ ଏବଂ ସବୁ ମୁହୂର୍ତ୍ତରେ ତାକୁ ଯାଞ୍ଚ କରୁଛୁ ଏବଂ ଆମେ ଯାଞ୍ଚ କଲା ପରେ ଆମେ